କାନପୁରର କୁବେର ପୀୟୁଷ ଜୈନ ପାଖରେ କେତେ ପଇସା? ଗତ ଗୁରୁବାର ପାଖରୁ ଏହି ଅତର ବ୍ୟବସାୟୀଙ୍କ ଘରେ ରେଡ୍ ଚାଲିଛି। 250 କୋଟିରୁ ଅଧିକ ନଗଦ ଟଙ୍କା ଏବେ ସୁଦ୍ଧା ମିଳିଛି। ଆଜି କନ୍ନୌଜ ସ୍ଥିତ ବାସଭବନରୁ 64 କିଲୋ ସୁନା ଓ 17 କୋଟି ନଗଦ ଟଙ୍କା ଜବତ ହୋଇଛି। ପ୍ରକୃତରେ ଏହା ଜଣେ ସାଧାରଣ ମଣିଷର ଘର ନା ଅଲିବାବା 40 ଚୋର ରହସ୍ୟମୟୀ ଗୁମ୍ଫା, ତାହା ସମସ୍ତଙ୍କୁ ଦ୍ୱନ୍ଦ୍ୱରେ ପକାଇଛି।
କାନପୁର କୁବେର ପାଖରେ କେତେ ଟଙ୍କା? ଗୁରୁବାର କାନପୁରର ଏ କୁବେର ପୀୟୁଷ ଜୈନଙ୍କ ଘରେ IT ଏବଂ ଜିଏସଟି ଟିମ୍ର ଚଢ଼ାଉ ପରେ ଏପରି ଆକଳନ ହେଉଛି। କାରଣ ଯେତେ ଗଣିଲେ ସେତେ ବାହାରୁଛି ପୀୟୁଷଙ୍କ ପାଖରୁ ପଇସା। କାନପୁର କୁଏତ ଯାଏଁ ଲମ୍ବିଥିବା ଏ ବ୍ୟବସାୟୀ ପାଖରୁ ଏଯାବତ୍ ଟଙ୍କା ଓ ସୁନା ଗହଣା ଏବଂ ବିଭିନ୍ନ ସ୍ଥାନରେ ଥିବା ପ୍ରପର୍ଟି ମିଳିଛି। ତଦନ୍ତ ଅଧିକାରୀ ପ୍ରତିଦିନ ଏ ସଂକ୍ରାନ୍ତରେ ନୂଆ ନୂଆ ତଥ୍ୟ ରଖୁଛନ୍ତି। ମଙ୍ଗଳବାର ପୀୟୁଷଙ୍କ କନ୍ନୌଜସ୍ଥିତ ବାସଭବନରୁ ପୁଳା ପୁଳା ଟଙ୍କା ବାହାରିବା ପରେ ସୁନା ଗହଣା ମିଳିଛି। ପାଖାପାଖି 6ଟି ବାକ୍ସରେ 64 କିଲୋ ସୁନା ସହିତ 17 କୋଟି ଟଙ୍କା ଜବତ ହୋଇଛି। ତେଣୁ ଏତେ ଓଜନ ବାକ୍ସକୁ 6 ଜଣ ଟେକି ଟେକି ନେଇଥିବା ଦେଖିବାକୁ ମିଳିଛି। ଅତର ଧୂପକାଠିରୁ ବ୍ୟବସାୟ କରି କୁବେର ପାଲଟିଥିବା ଏ ବ୍ୟକ୍ତିର ଚାଲିଚଳଣି ମଧ୍ୟ ଆଶ୍ଚର୍ଯ୍ୟ କରିଛି। ପୁରୁଣା ସ୍କୁଟର ଏବଂ କାର୍ ବ୍ୟବହାର କରୁଥିବା ପୀୟୁଷଙ୍କ ପାଖରୁ ଏତେ ପରିମାଣରେ ଟଙ୍କା ଜବତ ହୋଇଛି, ଯାହା ସାରା ଦେଶବାସୀଙ୍କୁ ଆଚମ୍ବିତ କରିଛି। ପ୍ରକୃତରେ ଏହା ଜଣେ ସାଧାରଣ ମଣିଷର ଘର ନା ଅଲି ବାବା 40 ଚୋରର ରହସ୍ୟମୟୀ ଗୁମ୍ଫା, ତାହା ସମସ୍ତଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। କାନପୁରର କୁବେର କୁହାଯାଉଥିବା ଏ ବ୍ୟବସାୟୀ କିନ୍ତୁ ଏବେ 14 ଦିନିଆ ବିଚାର ବିଭାଗୀୟ ହାଜତରେ ରହିଛନ୍ତି। Bureau report, Kanak news.